ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ନମସ୍କାର। ମୁଁ ବର୍ତ୍ତମାନ ରାୟପୁରରେ ଏକ ପାର୍କରେ ଅଛି। ଏଇଟା ହେଲା ରାୟପୁର ଏକ ପାର୍କର ଦୃଶ୍ୟ। ତ ଭୁବନେଶ୍ୱରରେ ବିଭିନ୍ନ ପାର୍କରେ ବେଳେବେଳେ ଏଇ ଟାଇପ୍ର ଭିଡ଼ିଓ ସୁଟିଂ କରେ। ଆଜି ଏପଟକୁ ଆସିଥିଲି ସାଙ୍ଗ ପାଖକୁ ବୁଲିବା ପାଇଁ, ତେଣୁ ଚିନ୍ତା କଲି ଆପଣମାନଙ୍କୁ ଟିକେ ଦେଖେଇ ଦିଏ ଏଇ ପାର୍କ ବିଷୟରେ। ପ୍ରକୃତ କଥା ହେଲା, ରାୟପୁର ଛତିଶଗଡ଼ର ରାଜଧାନୀ, ଭୁବନେଶ୍ୱର ଓଡ଼ିଶାର ରାଜଧାନୀ। ମୁଁ ଦେଖୁଥିଲି ଦୁଇଟି ଜାଗା ମଧ୍ୟରେ ଡିଫରେନ୍ସ ନିଶ୍ଚିତ ରହିଛି, ରହିବା ମଧ୍ୟ। କାହାକୁ ଭଲ ବା କାହାକୁ ଖରାପ କହିବା ମୋର ସେଇଟା ଉଦ୍ଦେଶ୍ୟ ନୁହଁ। କେବଳ ଦୁଇ ଜଣଙ୍କ ମଧ୍ୟରେ କମ୍ପେୟାର କରିବା ଏବଂ ଯେଉଁଟା ଭଲ ସେଇଟା ଫଲୋ କରିବା ବେଟର୍। ଏଠି ମୁଁ ଦେଖୁଛି ଲୋକମାନଙ୍କ ପାଇଁ ପବ୍ଲିକ୍ ଗୋଟେ ଏକ୍ଜାମ୍ପଲ୍ ଦେବି, ପବ୍ଲିକ୍ ଡ୍ରିଙ୍କିଂ ୱାଟର୍ ଫ୍ୟାସିଲିଟି ଏଠି ବାଟରେ ବାଟରେ ରହିଛି, ପିଓର ଡ୍ରିଙ୍କିଂ ୱାଟର୍। କିନ୍ତୁ ଭୁବନେଶ୍ୱରରେ କାହିଁ ସେଭଳି ଆକ୍ୱାଗାର୍ଡ଼ ଟାଇପ୍ର ଯେମିତି ପ୍ୟୁରିଫାଏ ହେଇକି ଆସେ ସେଇଭଳିଆ କାହିଁ ସେ ଭୁବନେଶ୍ୱରରେ ସେଠି ସେଭଳିଆ କେଉଁଠି ଥିବା ମୁଁ ଦେଖିନି। ଆଉ ଗୋଟେ ହେଲା ବିଭିନ୍ନ ରେଲ୍ ଲାଇନ୍ ତଳେ ଅଣ୍ଡର ବ୍ରିଜ୍ ଯେଉଁ ତିଆରି ହେଇଛି, ତା ଉପରେ ସବୁ ସେଡ଼ିଂ ହେଇଛି, ଯାହାଫଳରେ ଖରା ବର୍ଷାରେ ଲୋକେ ଆରାମସେ ଯାଇପାରିବେ ବା ରେଷ୍ଟ ନେଇପାରିବେ। ଲୋକମାନଙ୍କ ଉପରେ କୌଣସି ତାର ଇଫେକ୍ଟ ପଡ଼ିବ ନାହିଁ। ସେଇଟା ଗୋଟେ ପ୍ଲସ୍ ପଏଣ୍ଟ ମୁଁ ଦେଖିଲି। ଆଉ ଅନ୍ୟାନ୍ୟ ଡିଫରେନ୍ସ ବିଶେଷ ମୋ ନଜରକୁ ଏପର୍ଯ୍ୟନ୍ତ ଆସିନି। ତ ଆଜି ଆସି ପହଞ୍ଚିଲି, ବିଶେଷ କିଛି ବୁଲାବୁଲି କରିନି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଚାଲି ଚାଲି ବୁଲିବାକୁ ଆସିଛି। ପ୍ରାୟ ମୁଁ ଯେଉଁଠି ରହୁଛି ସେଠୁ ଏଇଟା 2-3 କିଲୋମିଟର ହେବ। ଏମିତି ଇଭିନିଂ ୱାକ୍ କରୁ କରୁ ଚାଲିକି ପଳେଇ ଆସିଥିଲି। ଆହୁରି ଆଗକୁ କ'ଣ କ'ଣ ରହିଛି ମୁଁ ଆପଣଙ୍କୁ ଜାଣିଲା ମାତ୍ରେ ନିଶ୍ଚିତ ଜଣାଇବି। ଏଠି ବିଭିନ୍ନ ଟୁରିଷ୍ଟ ପ୍ଲେସ୍ କ'ଣ ଅଛି ମୁଁ ତାକୁ ସର୍ଚ୍ଚ କରୁଛି ଏବଂ ସେସବୁ ମଧ୍ୟ କଭର୍ କରିବା ପାଇଁ ଚେଷ୍ଟା କରିବି। ସେଇ ସମୟରେ ସେମାନଙ୍କର ଭିଡ଼ିଓ ମଧ୍ୟ ପ୍ରିପେୟାର କରିବି। ଆଜି ବିଶେଷ କିଛି ବୁଲି ହେଇନି, ଆସି ତ 11ଟା 12ଟା ବେଳକୁ ପହଞ୍ଚିଲି। ତାପରେ ଖାଇକି ରେଷ୍ଟ ନେଇଥିଲି, ଟାୟାର୍ଡ଼ ହେଇଯାଇଥିଲି। ସନ୍ଧ୍ୟା 6ଟା ବେଳକୁ ଉଠିକି ଏମିତି। ଆଉ ମୋର ବୁଲିବାର ଇଏ ହେଲା ମୁଖ୍ୟ, ମୁଁ କୌଣସି ଗାଡ଼ି ମଟରରେ ବୁଲିବା ଅପେକ୍ଷା ଚାଲି ଚାଲି ବୁଲିବାକୁ ପସନ୍ଦ କରେ। କାରଣ ଚାଲି ଚାଲି ବୁଲିଲେ ହିଁ ସବୁ ବିଭିନ୍ନ ଜିନିଷ ଜାଣିହେବ। ଗାଡ଼ିରେ ତ ଗଲେ ଭାରି ସାଙ୍ଗେ ସାଙ୍ଗେ ପଳେଇବ, ସବୁ ଜିନିଷ ଠିକ୍ସେ ଦେଖିହେବନି, ଜାଣିହେବନି। ସେଥିପାଇଁ ଯେମିତି ମୁଁ ଦେଖିଛି ଫରେନର୍ ମାନେ ଚାଲି ଚାଲି ବୁଲନ୍ତି ପୁରୀରେ ବା ବିଭିନ୍ନ ଜାଗାରେ ଦେଖିଛି, ଯାହାଫଳରେ ସେମାନେ ବିଭିନ୍ନ ଜାଗା ଏକ୍ସପ୍ଲୋର କରିବାକୁ ସୁବିଧା ହୁଏ ଏବଂ ସବୁ ନଲେଜ ଗେନ୍ କରିବାକୁ ତାଙ୍କୁ ସୁବିଧା ହୁଏ। ସେଇ ଦୃଷ୍ଟିରୁ ମୁଁ ସବୁବେଳେ ଚାଲି ଚାଲି ଯିବାକୁ ହିଁ ପସନ୍ଦ କରେ। କଷ୍ଟ ପଡ଼ିଲେ ମଧ୍ୟ ଯୁଆଡ଼େ ତମେ ଯେଉଁ ଯେଉଁ ଜାଗା ସବୁ ଯିବ, ତମେ ଜାଣିପାରିବ ପ୍ରକୃତରେ ଏଠି କ'ଣ ଅଛି କ'ଣ ନାହିଁ। ଆପଣମାନଙ୍କର କ'ଣ ରାୟପୁର ବିଷୟରେ ଆଇଡ଼ିଆ ଅଛି, ବିଭିନ୍ନ ଟୁରିଷ୍ଟ ପ୍ଲେସ୍, ସେ ବିଷୟରେ ମୋତେ କମେଣ୍ଟ କରି ଜଣାଇବେ। ଜଣାଇଲେ ମୁଁ ତାକୁ କଭର୍ କରିବାକୁ ଚେଷ୍ଟା କରିବି। ମୁଁ ତ ଶୁଣୁଥିଲି ଏଠି ବିଶେଷ କିଛି ସେମିତି ନାହିଁ, ଯାହା ମୁଁ ପଚାରୁଥିଲି, ତଥାପି।
କିଛି ଥିବ ଯାହା ବି ହେଲେ, ଯେତେବେଳେ ଗୋଟେ ରାଜଧାନୀ ନିଶ୍ଚିତ କିଛି ଥିବ। ଆଜି ପାଇଁ ଏତିକି ରହୁଛି। ସମସ୍ତଙ୍କୁ ପ୍ରଣାମ।